ଜୟ ଜଗନ୍ନାଥ। ଆଜି ଆମେ ଇଣ୍ଡିଆ ଜିକେ ପାର୍ଟ 2ରେ ସୁପରଲେଟିଭ୍ ଇଣ୍ଡିଆ ଜିକେ ବିଷୟରେ ଆଲୋଚନା କରିବା। ଦେଖ, ସୁପରଲେଟିଭ୍ କ'ଣ ନା ଇଂରାଜୀରେ ତୁମେ ଦେଖିଥିବ କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ଆଉ କମ୍ପାରେଟିଭ୍ ଅର୍ଥ କ'ଣ ନା ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ତୁଳନା କରାଯାଏ, ସେତେବେଳେ କମ୍ପେୟାର କରାଯାଏ, ତାକୁ କମ୍ପାରେଟିଭ୍ କୁହାଯାଏ। ଯେତେବେଳେ ଜଣକୁ ଏକାଧିକ ଅଧିକ ଲୋକଙ୍କ ସହିତ ତୁଳନା କରାଯାଏ, ସେତେବେଳେ ସେଟାକୁ ସୁପରଲେଟିଭ୍ କୁହାଯାଏ। ତେବେ ଆସନ୍ତୁ ଆରମ୍ଭ କରିବା ସୁପରଲେଟିଭ୍ ଇଣ୍ଡିଆ ଜିକେ। ପ୍ରଥମ ପ୍ରଶ୍ନ ଦେଲା କ'ଣ? The longest river bridge. ଦେଖ, ଏଠି ଲଙ୍ଗେଷ୍ଟ ଦେଲା। ଇଂରାଜୀରେ ଏଇ ଲଙ୍ଗେଷ୍ଟର ପଜେସିଭ୍ ୱାର୍ଡ଼ଟା ହେଉଛି କ'ଣ ନା long, LONG, long। ଲଙ୍ଗରୁ ଯେତେବେଳେ କମ୍ପେୟାର କରାଯିବ, ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ। ତେବେ ଦ ଲଙ୍ଗେଷ୍ଟ ରିଭର ବ୍ରିଜ୍, ଇଣ୍ଡିଆର ବା ଭାରତର ଲଙ୍ଗେଷ୍ଟ ରିଭର ବ୍ରିଜ୍ ନାଁ ହେଉଛି କ'ଣ ନା ମହାତ୍ମା ଗାନ୍ଧୀ ସେତୁ, ଯେଉଁଟା ଭାରତର କେଉଁ ରାଜ୍ୟ ନା ପାଟନାରେ ଅବସ୍ଥିତ। ଏହାର ଦୈର୍ଘ୍ୟ ହେଉଛି 5.575 kilometre। Question number 2 କ'ଣ ଦେଲା? The largest animal fair. ଦେଖ, ଲାର୍ଜେଷ୍ଟ, ଲାର୍ଜେଷ୍ଟର ପଜେସିଭ୍ ୱାର୍ଡ଼ଟା କ'ଣ ନା ଲାର୍ଜ, LARGE, large। ଲାର୍ଜରୁ ଯେତେବେଳେ ଆକୁ କମ୍ପେୟାର କରିବା, ତୁଳନା କରିବା, ଏଇଟା ହେବ ଲାର୍ଜର। ଯେତେବେଳେ ଏକାଧିକ ସହିତ କମ୍ପେୟାର କରିବା, ସେତେବେଳେ ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ। ଆନ୍ସର୍ ହେଲା ସୋନପୁର, ଯେଉଁଟା କେଉଁ ରାଜ୍ୟରେ ଅବସ୍ଥିତ ନା ବିହାର। ଭାରତର ଲାର୍ଜେଷ୍ଟ ଆନିମଲ୍ ଫେୟାର ରହିଛି କେଉଁଠି ନା ବିହାରର ସୋନପୁରରେ ରହିଛି। ଏବେ କ'ଣ ଦେଲା? The largest auditorium. ଭାରତର ଲାର୍ଜେଷ୍ଟ ଅଡ଼ିଟୋରିୟମ୍ କେଉଁଠି ରହିଛି ନା ଶ୍ରୀ ସାନମୁଖୁନ୍ଦ ହଲ୍। ଶ୍ରୀ ସାନମୁଖୁନ୍ଦ ହଲ୍ କେଉଁଠି ରହିଛି ନା ଭାରତର ମୁମ୍ବାଇରେ ରହିଛି। ନେକ୍ସଟ କ'ଣ ଦେଲା? ଦ ଲାର୍ଜେଷ୍ଟ ଲେକ୍, ବୃହତ୍ତମ ହ୍ରଦ ଭାରତର ଲାର୍ଜେଷ୍ଟ ଲେକ୍। ଲାର୍ଜେଷ୍ଟ ଲେକ୍ କେଉଁଠି ରହିଛି ନା ଉଲାର ଲେକ୍, ଯେଉଁଟା ଭାରତର ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଜାମ୍ମୁ କାଶ୍ମୀରରେ କ'ଣ ରହିଛି ନା ଭାରତର ସବୁଠାରୁ ଲାର୍ଜେଷ୍ଟ ଲେକ୍ ରହିଛି, ଯାହାର ନାମ ହେଉଛି ଉଲାର ଲେକ୍। ନେକ୍ସଟ ହେଲା ଦ ହାଇଏଷ୍ଟ ଡ୍ୟାମ୍। ହାଇଏଷ୍ଟ, ଦେଖ, ହାଇଏଷ୍ଟ ଏହାର ପଜେସିଭ୍ ୱାର୍ଡ଼ ହେଲା ହାଇ, HIGH। ହାଇରୁ ଯେତେବେଳେ କମ୍ପେୟାର କରିବା, ଏଇଟା ହାୟର ଏବଂ କମ୍ପେୟାର ସୁପରଲେଟିଭ୍ ହେଲା କ'ଣ? ହାଇଏଷ୍ଟ। ହାଇ, ହାୟର, ହାଇଏଷ୍ଟ। ତାହେଲେ ଭାରତର ହାଇଏଷ୍ଟ ଡ୍ୟାମ୍ ହେଉଛି ନା କ'ଣ ନା ଭାକ୍ରା ଡ୍ୟାମ୍। ଭାକ୍ରା ଡ୍ୟାମ୍ ଯେଉଁଟା କେଉଁ ନଦୀ ଉପରେ ଅବସ୍ଥିତ ନା ସତଲେଜ ନଦୀ ଉପରେ ଅବସ୍ଥିତ, ଭାରତର ପଞ୍ଜାବ ରାଜ୍ୟରେ ଅବସ୍ଥିତ ଏହା। ନେକ୍ସଟ ହେଲା କ'ଣ? ଦ ଲାର୍ଜେଷ୍ଟ ଡେଜର୍ଟ, ଭାରତର ବୃହତ୍ତମ ମରୁଭୂମି। ତାହେଲେ ସେ ଲାର୍ଜେଷ୍ଟ ଡେଜର୍ଟ କେଉଁଠି ରହିଛି ନା ଲାର୍ଜେଷ୍ଟ ଡେଜର୍ଟ ରାଜସ୍ଥାନରେ ରହିଛି, ଯାହାର ନାଁ ହେଉଛି ଥର୍, ଥର୍ ମରୁଭୂମି। ଭାରତର ଲାର୍ଜେଷ୍ଟ ଡେଜର୍ଟ ନାଁ ହେଉଛି ଥର୍, ଏହା ଭାରତର ରାଜସ୍ଥାନରେ ଅବସ୍ଥିତ। ଦେଖ, ନେକ୍ସଟ ହେଲା ଦ ଲାର୍ଜେଷ୍ଟ କେଭ୍ ଟେମ୍ପଲ୍। ଭାରତର ଲାର୍ଜେଷ୍ଟ କେଭ୍ ଟେମ୍ପଲ୍ କେଉଁଠି ରହିଛି ନା ଟେମ୍ପଲ୍ର ନାମ ହେଉଛି କ'ଣ ନା କୈଳାସ ଟେମ୍ପଲ୍, ଯେଉଁଟା ଏଲୋରା, ମହାରାଷ୍ଟ୍ରର ଏଲୋରାରେ ଅବସ୍ଥିତ ଭାରତର ଲାର୍ଜେଷ୍ଟ କେଭ୍ ଟେମ୍ପଲ୍, ଯାହାର ନାମ ହେଉଛି କୈଳାସ ଟେମ୍ପଲ୍। ଦ ଲାର୍ଜେଷ୍ଟ ଜୁ, ଭାରତର ଲାର୍ଜେଷ୍ଟ ଜୁ, ଜୁ ମାନେ କ'ଣ? ଚିଡ଼ିଆଖାନା। ଚିଡ଼ିଆଖାନା କେଉଁଠି ରହିଛି ନା ଜୁଲୋଜିକାଲ ଗାର୍ଡ଼େନ୍, ଯେଉଁଟା ଭାରତର କୋଲକାତାରେ ଅବସ୍ଥିତ। ଦ ଲାର୍ଜେଷ୍ଟ ମସ୍କ୍ୟୁ, ଭାରତର ଲାର୍ଜେଷ୍ଟ ମସ୍କ୍ୟୁ କେଉଁଠି ରହିଛି? ମସ୍କ୍ୟୁର ନାଁ କ'ଣ ନା ଜାମା ମସଜିଦ୍, ଯେଉଁଟା ଦିଲ୍ଲୀରେ ରହିଛି। The highest peak, highest ଏହାର ପସେସିଭ୍ ୱାର୍ଡ଼ ହେଲା ହାଇ, HIGH। Higher comparative କଲେ ହାୟର, ସୁପରଲେଟିଭ୍ ୱାର୍ଡ଼ ହେଲା ହାଇଏଷ୍ଟ। ତାହେଲେ ଭାରତର ହାଇଏଷ୍ଟ ପିକ୍ର ନାଁ ହେଉଛି ଗଡୱିନ୍ ଅଷ୍ଟିନ୍, ଯା ବା K2 ବୋଲି କୁହାଯାଏ। ଏହାର ଉଚ୍ଚତା ହେଉଛି 8611 ମିଟର। ନେକ୍ସଟ କ'ଣ ଦେଲା? The longest tunnel. ଭାରତର ଲଙ୍ଗେଷ୍ଟ ଟନେଲ୍ ନାଁ କ'ଣ ନା ଜବାହର ଟନେଲ୍, ଯେଉଁଟା କେଉଁଠି ରହିଛି ନା ବଣିହାଲ ପାସ୍, ଭାରତର ଜାମ୍ମୁ କାଶ୍ମୀର ରାଜ୍ୟରେ ଅବସ୍ଥିତ। ଦ ଲାର୍ଜେଷ୍ଟ ଡେଲ୍ଟା, ଭାରତର ଲାର୍ଜେଷ୍ଟ ଡେଲ୍ଟାର ନାଁ ହେଉଛି ସୁନ୍ଦରବନ ସମତଳ ଭୂମି, ଯେଉଁଟାକି ଭାରତର ୱେଷ୍ଟ ବେଙ୍ଗଲ ବା କଲିକତାରେ ରହିଛି, ପଶ୍ଚିମବଙ୍ଗ। The state with maximum forest area. ଭାରତର କେଉଁ ରାଜ୍ୟରେ ମ୍ୟାକ୍ସିମମ୍ ଫରେଷ୍ଟ ଏରିଆ ରହିଛି? ଆନ୍ସର୍ ହେଉଛି କ'ଣ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ମ୍ୟାକ୍ସିମମ୍ ଫରେଷ୍ଟ ରହିଛି। ଦ ଲଙ୍ଗେଷ୍ଟ କରିଡର, ଭାରତର ଲଙ୍ଗେଷ୍ଟ କରିଡର ନାମ କ'ଣ ନା corridor of Ramanath Swami temple at Rameswaram, Tamil Nadu. ଆମର ଚାରିଧାମ ରହିଛି କ'ଣ ନା ପୂର୍ବରେ ଅଛନ୍ତି ଆମର ଜଗନ୍ନାଥ ଧାମ, ପୁରୀ ଧାମ, ପଶ୍ଚିମରେ ଅଛନ୍ତି ଦ୍ୱାରକାନାଥ, ଉତ୍ତରରେ କେଦାରନାଥ ଏବଂ ଦକ୍ଷିଣରେ ରହିଲେ କ'ଣ ନା ରାମନାଥ, ରାମେଶ୍ୱରମ। ତେଣୁ ଦ ଲଙ୍ଗେଷ୍ଟ କରିଡର ହେଲା ରାମନାଥ ସ୍ୱାମୀ ଟେମ୍ପୁଲ, ଯେଉଁଟାକି ରାମେଶ୍ୱରରେ ଅବସ୍ଥିତ। ଏହା ରାମେଶ୍ୱରମ କେଉଁ ରାଜ୍ୟରେ ଅବସ୍ଥିତ ନା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ଦ ହାଇଏଷ୍ଟ ୱାଟରଫଲ୍, ଭାରତର ହାଇଏଷ୍ଟ ୱାଟରଫଲ୍ କେଉଁଠି ରହିଛି ବା ହାଇଏଷ୍ଟ ୱାଟରଫଲ୍ ନାମ କ'ଣ ନା ଜଗ୍ ଅର୍ ଗ୍ରୋସୋପା। ଜଗ୍ ଓ ଗ୍ରୋସୋପାକୁ ଭାରତର ହାଇଏଷ୍ଟ ୱାଟରଫଲ୍ ବୋଲି କୁହାଯାଏ, ଯାହା ଭାରତର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। The longest road, longest road କେଉଁଟା ନା Grand Trunk Road. Grand Trunk Road କେଉଁଠି ରହିଛି ନା କୋଲକାତାରୁ ଦିଲ୍ଲୀ। ତାହେଲେ ଏଇଟା ସବୁଠାରୁ ଲଙ୍ଗ ରହିଛି, ଯାହାକି କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି। ଦ ହାଇଏଷ୍ଟ ଗେଟୱେ ନା the highest gateway of India, gateway of India କିଏ ନା ବୁଲନ୍ଦ ଦରୱାଜ। ବୁଲନ୍ଦ ଦରୱାଜ ଯେଉଁଟାକି ଫତେପୁର ସିକ୍ରି ୟୁପିରେ ରହିଛି। ୟୁପି ମାନେ କ'ଣ? ଉତ୍ତରପ୍ରଦେଶ। ଦ ଲଙ୍ଗେଷ୍ଟ ରିଭର, ଭାରତର ଲଙ୍ଗେଷ୍ଟ ରିଭର ନାମ କ'ଣ ନା ଭାରତର ଲଙ୍ଗେଷ୍ଟ ରିଭର ହେଉଛି ଗଙ୍ଗା, ଯାହା କେତେ କିଲୋମିଟର ଦୀର୍ଘ ରହିଛି ନା 2640 କିଲୋମିଟର ଲଙ୍ଗ ରହିଛି। ଦ ଲାର୍ଜେଷ୍ଟ ମ୍ୟୁଜିୟମ୍, ଭାରତର ଲାର୍ଜେଷ୍ଟ ମ୍ୟୁଜିୟମ୍ର ନାମ କ'ଣ ନା ଇଣ୍ଡିଆନ୍ ମ୍ୟୁଜିୟମ୍। ଭାରତର ଲାର୍ଜେଷ୍ଟ ମ୍ୟୁଜିୟମ୍ ନାଁ ରହୁଛି ଇଣ୍ଡିଆନ୍ ମ୍ୟୁଜିୟମ୍, ଯାହା ଭାରତର କୋଲକାତା ରାଜ୍ୟରେ ଅବସ୍ଥିତ। ନେକ୍ସଟ କ'ଣ ଦେଲା? The largest dome, largest dome ନାମ କ'ଣ ନା ଗୋଲ ଗମ୍ବୁଜ ଡମ୍ର ନାଁ ହେଉଛି ବା ଗୋଲ ଗମ୍ବୁଜ ଡମ୍ ହେଉଛି ଭାରତର ସବୁଠାରୁ ଲାର୍ଜେଷ୍ଟ ଡମ୍, ଯାହା ବିଜାପୁରରେ ଥିଲା। ବର୍ତ୍ତମାନ ଏହା କେଉଁଠାରେ ଅଛି ବୋଲି କୁହାଯାଉଛି ନା କର୍ଣ୍ଣାଟକ, କର୍ଣ୍ଣାଟକର ବିଜାପୁରରେ ଅବସ୍ଥିତ। ଦ ଟଲେଷ୍ଟ ଷ୍ଟାଚ୍ୟୁ, ସବୁଠାରୁ ଉଚ୍ଚତମ ଡେଙ୍ଗା ଷ୍ଟାଚ୍ୟୁର ନାମ କ'ଣ? ଦେଖ, ଟଲ୍ ହେଉଛି TALL, tall ହେଉଛି ଏହାର ପଜେସିଭ୍ ୱାର୍ଡ଼, କମ୍ପାରେଟିଭ୍ ହେଲା ଟଲର, ସୁପରଲେଟିଭ୍ ହେଲା କ'ଣ ଟଲେଷ୍ଟ। ତେବେ ଭାରତର ସବୁଠାରୁ ଟଲେଷ୍ଟ ଷ୍ଟାଚ୍ୟୁର ନାମ ହେଉଛି ଗୋମତେଶ୍ୱର, ଯେଉଁଟାକି ଭାରତର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। The largest public sector bank, କେଉଁ ବ୍ୟାଙ୍କ ସବୁଠାରୁ ବା ଭାରତର ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କର ନାମ କ'ଣ ନା State Bank of India, SBI। ଏହାର ମୁଖ୍ୟ ବା ହେଡ଼କ୍ୱାର୍ଟର କେଉଁଠି ରହିଛି ନା ମୁମ୍ବାଇରେ ରହିଛି। ଆଉ ଗୋଟେ କଥା ଏଠି ମନେ ରଖିଥା, ଯେକୌଣସି ବ୍ୟାଙ୍କର ଶେଷରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଡ଼୍ ହୁଏ, ତାର ହେଡ଼କ୍ୱାର୍ଟର ସବୁ ଯାଇକି ମୁମ୍ବାଇରେ। The biggest cantilever bridge, ଭାରତର ବିଗେଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍ର ନାମ ହେଉଛି ରବୀନ୍ଦ୍ର ସେତୁ ଅର୍ ହାୱଡ଼ା ବ୍ରିଜ୍। ହାୱଡ଼ା ବ୍ରିଜ୍ ବା ଝୁଲା ପୋଲ ଯେଉଁଟା କୁହାଯାଉଛି, ଏଇଟା ହେଉଛି କ'ଣ ଭାରତର ସବୁଠାରୁ ବିଗେଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍, ଯାହା ଭାରତର କୋଲକାତା ରାଜ୍ୟରେ ଅବସ୍ଥିତ। ଦ ଲଙ୍ଗେଷ୍ଟ କେନାଲ, ଭାରତର ଲଙ୍ଗେଷ୍ଟ କେନାଲ ନାଁ ହେଉଛି ଇନ୍ଦିରା ଗାନ୍ଧୀ କେନାଲ, ରାଜସ୍ଥାନ କେନାଲ, ଯାହାକି ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଦ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ, ଭାରତର ସବୁଠାରୁ ଲଙ୍ଗେଷ୍ଟ ପ୍ଲାଟଫର୍ମ ନାଁ ହେଉଛି କ'ଣ ନା ଗୋରଖପୁର। ଉତ୍ତରପ୍ରଦେଶର ଗୋରଖପୁର ଷ୍ଟେସନକୁ ଭାରତର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ବୋଲି କୁହାଯାଇଥାଏ। ଏହାର ଦୈର୍ଘ୍ୟ ହେଉଛି 1355.4 metre. The longest railway tunnel, ଭାରତର ଲଙ୍ଗେଷ୍ଟ ରେଲୱେ ଟନେଲ୍ ନାଁ ହେଉଛି କ'ଣ ନା ପୀରପଞ୍ଜାଲ ରେଲୱେ ଟନେଲ, ଯେଉଁଟା ଭାରତର ଜାମ୍ମୁ କାଶ୍ମୀର ରାଜ୍ୟରେ ଅବସ୍ଥିତ। ଏହାର ଦୈର୍ଘ୍ୟ ହେଉଛି 11.215 kilometre. The biggest stadium, ଭାରତର ସବୁଠୁ ବିଗେଷ୍ଟ ଷ୍ଟାଡ଼ିୟମ୍ ନାମ ହେଲା ଯୁବ ଭାରତୀ ଷ୍ଟାଡ଼ିୟମ୍, ଭାରତର କୋଲକାତାରେ ଅବସ୍ଥିତ ଏଇଟା। ନେକ୍ସଟ ହେଲା the most populous city. ଭାରତର ପପୁଲିୟସ୍ ସିଟି ହେଲା ମୁମ୍ବାଇ, ଜନବହୁଳ ସହର। ଏହା ମହାରାଷ୍ଟ୍ର ମୁମ୍ବାଇକୁ ଭାରତର ସବୁଠାରୁ ପପୁଲିୟସ୍ ସିଟି ବୋଲି କୁହାଯାଏ। ଦ ଲାର୍ଜେଷ୍ଟ ସି ବ୍ରିଜ୍, ଭାରତର ସବୁଠାରୁ ଲାର୍ଜେଷ୍ଟ ସି ବ୍ରିଜ୍ ନାଁ ହେଲା ଆନ୍ନା ଇନ୍ଦିରା ଗାନ୍ଧୀ ବ୍ରିଜ୍। ଆନ୍ନା ଇନ୍ଦିରା ଗାନ୍ଧୀ ବ୍ରିଜ୍କୁ ଭାରତର ଲାର୍ଜେଷ୍ଟ ସି ବ୍ରିଜ୍ କୁହାଯାଏ। ଏହା ଭାରତର ତାମିଲନାଡ଼ୁରେ ଅବସ୍ଥିତ। ଆମର କେଉଁ ପାର୍ଶ୍ୱ ନା ସାଉଥରେ ଅବସ୍ଥିତ। The longest passenger train route, longest passenger train route କେଉଁଟା ଭାରତର ନା ଦିବ୍ରୁଗଡ଼ ଟୁ କନ୍ୟାକୁମାରୀ। ଭାରତର ସବୁଠାରୁ ଲଙ୍ଗେଷ୍ଟ ପାସେଞ୍ଜର ଟ୍ରେନ୍ର ରୁଟ୍ ହେଉଛି Dibrugarh to Kanyakumari. The oldest church, ସବୁଠୁ ପୁରାତନ, ଓଲ୍ଡ ହେଉଛି OLD, old ହେଉଛି କ'ଣ ପଜେସିଭ୍ ୱାର୍ଡ଼, ଏହାର କମ୍ପାରେଟିଭ୍ ହେଲା ଓଲ୍ଡର, ସୁପରଲେଟିଭ୍ ୱାର୍ଡ଼ ହେଉଛି ଓଲ୍ଡେଷ୍ଟ। ତାହେଲେ ଭାରତର ସବୁଠାରୁ ଓଲ୍ଡେଷ୍ଟ ଚର୍ଚ୍ଚ ହେଉଛି ଥୋମାସ୍ ଚର୍ଚ୍ଚ। କେଉଁଠାରେ ଅଛି ନା ପାଲେୟାର ତିଚୁର, ଭାରତର କେଉଁ ରାଜ୍ୟ ନା କେରଲା ରାଜ୍ୟରେ ଅବସ୍ଥିତ। ଦ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ, ଭାରତର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ ହେଉଛି NH 7, NH national highway, ଯାହାକି ବାରାଣସୀ ଟୁ କନ୍ୟାକୁମାରୀ ଯାଇଛି। The state with longest coast line, କେଉଁ ରାଜ୍ୟରେ ସବୁଠାରୁ ଭାରତର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ବା ସମୁଦ୍ର ଉପକୂଳବର୍ତ୍ତୀ ତଟ ରହିଛି ନା ଆନ୍ସର୍ ହେଲା ଗୁଜୁରାଟ। The highest lake, highest lake ଭାରତର କେଉଁଟା ନା ଦେବତଲ ଲେକ୍ ହେଉଛି ଭାରତର ହାଏଷ୍ଟ ଲେକ୍, ଯାହା ଗଡ଼ୱାଲ, ଉତ୍ତରାଖଣ୍ଡର ଗଡ଼ୱାଲଠାରେ ଅବସ୍ଥିତ। The largest saline water lake, largest saline water lake ହେଉଛି ଚିଲିକା, ଯେଉଁଟା ଓଡ଼ିଶାରେ ଅବସ୍ଥିତ। The largest fresh water lake, the largest fresh water lake କେଉଁଠାରେ ରହିଛି ନା କେଲୋରୁ ଲେକ୍, ଏଇଟା ଏପି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଲାର୍ଜେଷ୍ଟ କେଭ୍, ଭାରତର ଲାର୍ଜେଷ୍ଟ କେଭ୍ ହେଲା ଅମରନାଥ, ଜାମ୍ମୁ କାଶ୍ମୀରରେ ଅବସ୍ଥିତ। The longest river of southern India, southern India ବା ଦକ୍ଷିଣ ଭାରତର ସବୁଠାରୁ ଲଙ୍ଗେଷ୍ଟ ରିଭରର ନାମ ହେଉଛି ଗୋଦାବରୀ। ଏଠି ତୁମମାନଙ୍କୁ ଗୋଟେ ପ୍ରଶ୍ନ ରହିଲା, ଗୋଦାବରୀ କି ଭାରତର ଅନ୍ୟ କେଉଁ ନାମରେ ଜଣାଯାଇଥାଏ? ଦ ଲଙ୍ଗେଷ୍ଟ ଡ୍ୟାମ୍, ଭାରତର ଲଙ୍ଗେଷ୍ଟ ଡ୍ୟାମ୍ର ନାଁ ହେଉଛି ହୀରାକୁଦ ଡ୍ୟାମ୍, ଏହା ଓଡ଼ିଶାରେ ଅବସ୍ଥିତ। କେଉଁଠି ଏହା କେଉଁଠାରେ ରହିଛି ହୀରାକୁଦ ନା ସମ୍ବଲପୁରଠାରେ, ସମ୍ବଲପୁରର ହୀରାକୁଦରେ ଡ୍ୟାମ୍ ନିର୍ମାଣ କରାଯାଏ, ତାକୁ ହୀରାକୁଦ ଡ୍ୟାମ୍ କୁହାଯାଉଛି। ଏହା ଭାରତର ଓଡ଼ିଶା ରାଜ୍ୟରେ ଅବସ୍ଥିତ। The highest gallantry award, the highest gallantry award ହେଉଛି ପରମବୀର ଚକ୍ର। ଭାରତର ହାଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ହେଲା ପରମବୀର ଚକ୍ର ଆୱାର୍ଡ଼। The highest award, ଭାରତର ସବୁଠାରୁ ମୂଲ୍ୟବାନ ବା ବଡ଼ ଉପହାରର ନାମ ହେଉଛି କ'ଣ ନା Bharat Ratna. The largest gurdwara, largest gurdwara କେଉଁଠାରେ ଅବସ୍ଥିତ? ଭାରତର ଲାର୍ଜେଷ୍ଟ ଗୁରୁଦ୍ୱାର କେଉଁଟାକୁ କୁହାଯାଉଛି ନା ଗୋଲ୍ଡେନ୍ ଟେମ୍ପୁଲ, ଯେଉଁଟା ଅମୃତସର, ପଞ୍ଜାବର ଅମୃତସର ଠାରେ ସହରରେ ଅବସ୍ଥିତ। ଦ ବିଗେଷ୍ଟ ଚର୍ଚ୍ଚ, ଭାରତର ବିଗେଷ୍ଟ ଚର୍ଚ୍ଚ ନାମ ହେଉଛି Saint Cathedral at Old Goa, ଭାରତର ଗୋଆ ରାଜ୍ୟରେ ଏହି ଚର୍ଚ୍ଚଟି ଅବସ୍ଥିତ। ଦ ଟଲେଷ୍ଟ ଟିଭି ଟାୱାର, ଭାରତର ଟଲେଷ୍ଟ ଟିଭି ଟାୱାର ହେଉଛି ଫାଜିଲକା, ଯେଉଁଟାକି ଭାରତର ପଞ୍ଜାବରେ ଅବସ୍ଥିତ। The southern India state with longest coast line, ଦକ୍ଷିଣ ଭାରତର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ନାମ ହେଉଛି, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁ ରାଜ୍ୟରେ ରହିଛି ନା ଆନ୍ଧ୍ରପ୍ରଦେଶରେ ରହିଛି। The longest sea beach, longest sea ବିଚ୍ର ନାଁ ହେଲା ମାରାଇନ୍ ବିଚ୍, ଏଇଟା ଚେନ୍ନାଇରେ ଅବସ୍ଥିତ।
The highest road, ଭାରତର ହାଇଏଷ୍ଟ ରୋଡ଼ର ନାମ ହେଲା ଦ ହାଇଏଷ୍ଟ ରୋଡ଼, ଭାରତର ହାଇଏଷ୍ଟ ରୋଡ଼ର ନାଁ ହେଉଛି ରୋଡ଼ ଆଟ୍ ଖରଦୁଙ୍ଗଲା, ଯେଉଁଟାକି ମନାଲିରେ ରହିଛି। ଦ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍, ଭାରତର ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ କାହାକୁ କୁହାଯାଏ ନା ଗୋବିନ୍ଦ ସାଗର ଲେକ୍କୁ ଭାରତର ଲଙ୍ଗେଷ୍ଟ ସରି ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ କୁହାଯାଏ। ଏହା ଭାକ୍ରା ନାଙ୍ଗଲ ଉପରେ ଅବସ୍ଥିତ। ଡିପେଷ୍ଟ ରିଭର ଭ୍ୟାଲି, ଭାରତର ଡିପେଷ୍ଟ ରିଭର, ଡିପ୍ରୁ ଡିପର ଡିପେଷ୍ଟ, ଡିପ୍ ହେଲା ପଜେସିଭ୍ ୱାର୍ଡ଼, ଡିପର ହେଲା କମ୍ପାରେଟିଭ୍ ୱାର୍ଡ଼, ଡିପେଷ୍ଟ ହେଲା କ'ଣ ସୁପରଲେଟିଭ୍ ୱାର୍ଡ଼। ତେବେ ଡିପେଷ୍ଟ ମାନେ ଗଭୀରତମ ରିଭର ଭ୍ୟାଲି ହେଉଛି କେଉଁଟା ଭାରତର ନା ଭାଗୀରଥୀ ଆଣ୍ଡ ଅଳକନନ୍ଦା। ଅଳକନନ୍ଦା ଭାଗୀରଥୀ ହେଉଛି ଭାରତର deepest river valley. The largest river without delta, ଭାରତର ଲାର୍ଜେଷ୍ଟ ରିଭର ୱିଦାଉଟ୍ ଡେଲ୍ଟା, ସମତଳ ଭୂମି ବିନା ରହିଛି କ'ଣ ନା ନର୍ମଦା ଆଣ୍ଡ ତାପ୍ତି। ନର୍ମଦା ଆଣ୍ଡ ତାପ୍ତିକି ଭାରତର largest river delta without delta ନଦୀ ବୋଲି କୁହାଯାଏ। The highest battle field and the longest glacier, ଭାରତର ହାଇଏଷ୍ଟ ବ୍ୟାଟେଲ୍ ଫିଲ୍ଡ ସହିତ ଲଙ୍ଗେଷ୍ଟ ଗ୍ଲାସିୟର କେଉଁଠି ରହିଛି ନା ସିଆଚିନ୍ ଗ୍ଲାସିୟର। ସିଆଚିନ୍ ଗ୍ଲାସିୟର ହେଉଛି ଭାରତର ସବୁଠାରୁ highest battle field and longest glacier field. The biggest river island, ସବୁଠାରୁ ବଡ଼ ବା ବିଗେଷ୍ଟ ରିଭର ଆଇଲ୍ୟାଣ୍ଡ ହେଲା କିଏ ନା ମାଜୁଲି, ବ୍ରହ୍ମପୁତ୍ର ରିଭରରେ ଅବସ୍ଥିତ। ଏହା ଭାରତର ଆସାମ ରାଜ୍ୟରେ ଅବସ୍ଥିତ। ଦ ଲାର୍ଜେଷ୍ଟ ପ୍ଲାନେଟୋରିୟମ୍, ଭାରତର ଲାର୍ଜେଷ୍ଟ ପ୍ଲାନେଟୋରିୟମ୍ କେଉଁଠି ଅଛି ବା କେଉଁ ପ୍ଲାନେଟୋରିୟମ୍ ଭାରତର ଲାର୍ଜେଷ୍ଟ ପ୍ଲାନେଟୋରିୟମ୍ କୁହାଯାଏ? ବିର୍ଲା ପ୍ଲାନେଟୋରିୟମକୁ ଭାରତର ଲାର୍ଜେଷ୍ଟ ପ୍ଲାନେଟୋରିୟମ୍ କୁହାଯାଏ, ଯାହା ଭାରତ କୋଲକାତା ରାଜ୍ୟରେ ଅବସ୍ଥିତ। ଦ ହାଇଏଷ୍ଟ ଏୟାରପୋର୍ଟ, ଭାରତର ହାଇଏଷ୍ଟ ଏୟାରପୋର୍ଟ କେଉଁଠାରେ ରହିଛି ନା ଲଦାଖରେ ରହିଛି, ଯାହାର ନାଁ ହେଉଛି କ'ଣ ଲେହ ଏୟାରପୋର୍ଟ।